ସିବିଆଇର ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବର 2ରେ ଶେଷ ହେଉଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ଆରମ୍ଭ ହୋଇଯାଇଛି ଲବି। ରେସ୍ରେ ଅଛନ୍ତି ଦୁଇ ଜଣ ଓଡ଼ିଆ ଅଫିସର। ସେମାନେ ହେଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ତଥା ପୂର୍ବତନ ଓଡ଼ିଶା ଡିଜିପି ପ୍ରକାଶ ମିଶ୍ର ଓ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ। ଏମାନଙ୍କ ସହ ଆଉ କିଛି ବରିଷ୍ଠ ଆଇପିଏସ୍ ମଧ୍ୟ ରେସ୍ରେ ଅଛନ୍ତି।
ସିବିଆଇ ନିର୍ଦ୍ଦେଶକ ପଦ ରେସ୍ରେ ଆଗରେ ଅଛନ୍ତି ଓଡ଼ିଶାର ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ପ୍ରକାଶ ମିଶ୍ର। ସେହିପରି ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅନିଲ ସିହ୍ନା ଏବଂ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ମୁଖ୍ୟ ଶରଦ କୁମାରଙ୍କ ସମେତ ଆଉ କିଛି ବରିଷ୍ଠ ଆଇପିଏସ୍ଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକାଶ ମିଶ୍ରଙ୍କ ପଛରେ ଦିଲ୍ଲୀର ବହୁ ବ୍ୟୁରୋକ୍ରାଟଙ୍କ ସମର୍ଥନ ଥିବା କୁହାଯାଉଛି। ତାଙ୍କୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ନେବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ଆଗ୍ରହ ଦେଖାଇଥିବାରୁ ପ୍ରକାଶଙ୍କ ପଲ୍ଲା ଭାରି ରହିଛି। ପୂର୍ବରୁ ତାଙ୍କର ସିବିଆଇ ଓ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିରେ କାମ କରିବାର ଅଭିଜ୍ଞତା ଅଛି। ତେବେ Odisha Police Housing and Welfare କର୍ପୋରେସନର ଅଧ୍ୟକ୍ଷ ଥିବାବେଳେ ଅନିୟମିତତା ଅଭିଯୋଗ ନେଇ ତାଙ୍କ ନାଁରେ ନିକଟରେ ଭିଜିଲାନ୍ସ ମାମଲା ରୁଜୁ ହୋଇଥିବାରୁ ଏହା ତାଙ୍କ କ୍ୟାରିୟର ଉପରେ କି ପ୍ରଭାବ ପକାଇବ ତାହା ଅସ୍ପଷ୍ଟ। ସେହିପରି ସିବିଆଇ ନିର୍ଦ୍ଦେଶକ ପଦ ପାଇଁ ଅନ୍ୟତମ ଦାବିଦାର ହେଉଛନ୍ତି ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅନିଲ ସିହ୍ନା। ସିବିଆଇରେ ଯୋଗଦେବା ପୂର୍ବରୁ 1979 ବ୍ୟାଚ୍ ବିହାର କ୍ୟାଡରର ଏହି ଆଇପିଏସ୍ ଅଫିସର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଅତିରିକ୍ତ ସଚିବ ଥିଲେ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଶରଦ କୁମାର ମଧ୍ୟ ସିବିଆଇ ନିର୍ଦ୍ଦେଶକ ରେସ୍ରେ ଅଛନ୍ତି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ, ବିହାରର ପୂର୍ବତନ ପୋଲିସ ଡିଜି ଅଭୟାନନ୍ଦ ଏବଂ ରେଲୱେ ପ୍ରୋଟେକ୍ସନ ଫୋର୍ସ ଆରପିଏଫ ମୁଖ୍ୟ କ୍ରିଷ୍ଣା ଚୌଧୁରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସିବିଆଇ ନିର୍ଦ୍ଦେଶକ ପଦ ପାଇଁ 1976ରୁ 1979 ବ୍ୟାଚ୍ କ୍ୟାଡରର ବଛା ବଛା ଆଇପିଏସ୍ ଅଫିସରଙ୍କ ଏକ ତାଲିକା ପ୍ରସ୍ତୁତ କରାଯିବ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟର ଆପଏଣ୍ଟମେଣ୍ଟ କମିଟି ଜଣଙ୍କ ନାଁ ଉପରେ ମୋହର ମାରିବ। Bureau report, OTV.